ନମସ୍କାର ଆଜ୍ଞା, ଆପଣ ଗୋଟେ ଯଦି ଫାର୍ମର, ଆପଣ ଗୋଟେ ଚାଷୀ ତ ଜାଣିପାରୁଥିବେ ଚାଷୀ ଲାଗି ଫାର୍ମର ID କେତେ ନିହାତି ଦରକାର ଆଉ କେତେ କାମରେ ଆସି ଫାର୍ମର ଆଇଡ଼ିଟା। ତ ଆଜ୍ଞା, ଆପଣ ଆଜ ଜାଣିପାରିବେ କି ଫାର୍ମର ID କେନ୍ତା ଡାଉନଲୋଡ଼ କର୍ମା, ଫାର୍ମର ID ନିଜର ମୋବାଇଲରେ କେନ୍ତା ଡାଉନଲୋଡ଼ କର୍ମା, ଫାର୍ମର ID ନୂଆ ID ବନେଇ ପାର୍ମା, ସେ ବାବଦରେ ମୁଇଁ ତୁମକେ ଆଜ ଡିଟେଲ୍ସରେ ବତାବି। ଭିଡ଼ିଓ ଭଲ ଲାଗିଲେ ଆଜ୍ଞା ଲାଇକ୍ଟେ କରିବେ ଆଉ ଚ୍ୟାନେଲ୍କେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଜ୍ଞା, ମୁଇଁ ଫାଷ୍ଟ ବତାବି କି ଆମେ ଫାର୍ମର ID କେନ୍ତା ଡାଉନଲୋଡ଼ କର୍ମା। ଯଦି ହେଇଯାଇଛେ ଫାର୍ମର ID, ତ ଆମକେ ତ ଦରକାର ନା, ପାଟଲରଟେ ଘିନି ଯିମା କି କାଁଟେ ଗୋଟେ ଆନିଯିମା କି ମେସିନ୍, କୃଷି ମେସିନ୍ଟେ ଆନିଯିମା, ସେଥିର୍ଲାଗି ତ ଆମକେ ଫାର୍ମର ID ଦରକାର ନା ସବସିଡ଼ି ପାଇବାର୍ ଲାଗି। ତ ଆମକେ ଫାର୍ମର ID କେନ୍ତା ଡାଉନଲୋଡ଼ କର୍ମା, ସେ ବାବଦରେ ମୁଇଁ ତୁମକେ ଏଖେନ୍ ଡିଟେଲ୍ ନେ ବତାବି। କେହନେ ବି ଗୋଟେ ଗୁଗଲ ବ୍ରାଉଜର୍କେ ପଲେଇ ଆଇବ, ଫାର୍ମର ID search କରିଦେବ। ଫାର୍ମର ID ନେ ଲେଖିଦେଲା ପରେ ତୁମକେ ସର୍ଚ୍ଚ କରିଦେବାର ଅଛେ। ସର୍ଚ୍ଚ କରଲା ବାଦ ତୁମକେ ଫାଷ୍ଟ ୱେବସାଇଟ୍ ପଲେଇବା, ଯେନେ କି ଏଗ୍ରିସେଣ୍ଟ ଓଡ଼ିଶା ଲେଖା ହେଇଥିବା, ନହେଲେ ୱେବସାଇଟ୍ଟା ତାର ତଲେ ଦେଖିପାରୁଥିବ। ଟିକେ ଦାବି ହେଇଗଲା। ଇନା ଦେଖିପାରୁଥିବ, agrisentodisha.ori.nic.in ଲେଖା ହେଇଥିବା। ତୁମର ଯେନ୍ ଆମର ୱେବସାଇଟ୍ଟା ଯେନ୍ ଡାଉନଲୋଡ଼ କରବା ସେଟା ଇନା ତୁମକେ ଦାବି ଦେବାର ଅଛେ। ଇନା ତୁମକେ ଦାବି ଦେଲା ବାଦ ତୁମେ ଇନା ଦେଖିପାରୁଥିବ, ଇନା ଡିଷ୍ଟ୍ରିକ୍ଟ ପଲେଇ ଆଇଲା, ବ୍ଲକ ପଲେଇ ଆଇଲା, ଗ୍ରାମ ପଞ୍ଚାୟତ, ଭିଲେଜ, ଷ୍ଟାଟସ୍ ପଲେଇ ଆଇଲା। ତ ଆଜ୍ଞା ମାନେ ଦେଖିପାରୁଥିବେ, ଇନା ମୁଇଁ ଡିଷ୍ଟ୍ରିକ୍ଟ ଦେଇଦେଲି, ବ୍ଲକ ଦେଇଦେଲି, ପଞ୍ଚାୟତ ଦେଇଦେଲି, ତାର ବାଦ ଭିଲେଜ ଦେଇଦେଲି। ତାର ବାଦ ଷ୍ଟାଟସ୍ରେ ଆପଣ ଜେନେରେଟ୍ ଦେବେ। ଜେନେରେଟ୍ ଦେଲା ପରେ ଆପଣ ଇନା ଦେଖିପାରୁଥିବେ, ଗୋଟେ କ୍ୟାପଚା ଶୋ କରୁଛେ। କ୍ୟାପଚାକେ ଇନେ ଆପଣକେ ଫିଲ୍ କରବାର ଅଛେ। ଇନା ଦାବେ ବେଲେ କିବୋର୍ଡ଼ ପଲେଇ ଆଇବା ଆଉ ଫିଲ୍ କରିପାରବେ କ୍ୟାପଚାକେ। କ୍ୟାପଚାକେ ଫିଲ୍ କରଲା ବାଦ ଆଜ୍ଞା ଆପଣ ଇନା ସର୍ଚ୍ଚ କରବେ। ସର୍ଚ୍ଚ କରଲା ବାଦ ଇନା ଦେଖି ତଲକେ ସ୍କ୍ରଲ୍ କରବେ ବେଲେ ଆଜ୍ଞା ଦେଖିପାରୁଥିବେ, ଆମର ଗାଁନେ ଯେତ୍କି ଲୋକର ବି ଫାର୍ମର ID ବନିଛେ, ସବକର ଇନା ଲିଷ୍ଟ ପଲେଇ ଆଇଲା। ତ ଆପଣ ଦେଖି ପକାବେ, ଇନା ନାଁ ଖୋଜିଦେବେ। ଇନା ଦେଖିଦେବେ, ଫାର୍ମର ନେମ୍ ଲେଖା ହେଇଛେ, ଏ ଜାଗାରେ ଫାର୍ମର ID ଲେଖା ହେଇଛେ। ଏ ଜାଗାରେ ନାଁ ଦେଖିପାରୁଥିବେ। ଇନା ନାଁ ଆପଣଙ୍କ ଗାଁରେ ଯଦି ଡବଲ ନାଁ ଅଛନ୍ତି, ବାପାର ନାଁ ବି ଅଛେ, ନିଜର ନାଁ ଦେଖିବେ, ବାପାର ନାଁ ଦେଖିବେ। ଯଦି କରେକ୍ଟ ଅଛେ ହେଲେ ଆପଣ, ମୁଇଁ ଗୋଟେ ଦେଖେଇ ଦଉଛେ। ଲେଖା ବିରଞ୍ଚି କିଷାନ, ମୋର ବାପା ନାଁ ହଉଛେ କାନରୁ କିଷାନ। ତ ମୁଇଁ ମୋର୍ ଫାର୍ମର ID download କରବାର ଅଛି, ତ କେନ୍ତା କରବି? ଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବାର ଅଛି। ଇ ସିଧା 5 ନମ୍ବରରେ ଅଛି, ତ 5 ନମ୍ବରରେ କ୍ଲିକ୍ କର୍ମା। 5 ନମ୍ବରରେ କ୍ଲିକ୍ କଲା ପରେ ଆଜ୍ଞା ଦେଖିପାରୁଥିବେ, ଏଇନା ମୋର୍ ଫାର୍ମର ID ଯେନ୍ଟାକି ଡାଉନଲୋଡ଼ କରି ହେଇଗଲା। ଏଇନା ମୁଇଁ ଫାର୍ମର ଆଇଡ଼ିକେ ଡାଉନଲୋଡ଼ କଲା ବାଦ କେହେନି ବି ଗୋଟେ ଅନଲାଇନ୍ ଦୁକାନକେ ଆଜ୍ଞା ଯିବି ଆଉ ମୁଇଁ ପ୍ରିଣ୍ଟ ବାହାର କରିପାରିବି। ଆଉ ଯଦି ମୁଇଁ ଆଜ୍ଞା ଅନଲାଇନ୍ ଦୁକାନକେ ଯିବି, ଯଦି ପ୍ରିଣ୍ଟ କରି ମୋର୍ ଫାର୍ମର ID ବାହାର କରିଦିଅ କହିବି, ତ ଆଜ୍ଞା ଗୋଟେ କେନ୍ ଅନଲାଇନ୍ ଦୁକାନ 50 ଟଙ୍କା ନେଇଯିବେ, କେନ୍ ଅନଲାଇନ୍ ଦୁକାନ 100 ଟଙ୍କା ବି ନେଇଯିବେ। ତ ଆଜ୍ଞା ଆପଣ ନିଜେ ଏନ୍ତା ଡାଉନଲୋଡ଼ କରିବେ ନିଜର ମୋବାଇଲରେ ଆଉ ତାକେ ଯିବେ ଆଉ ଆଜ୍ଞା ବି ଗୋଟେ ଅନଲାଇନ୍ ଦୁକାନକେ ଯିବେ। ଅନଲାଇନ୍ ଦୁକାନକେ ଯାଇକିନା PDFଟା ଆପଣଙ୍କୁ ସେମାନକେ ଦେଇଦେବାର ଅଛି ଆଉ କହିବେ ଏଇଟା ପ୍ରିଣ୍ଟ ବାହାର କରିଦିଅନ୍ତୁ କହିବେ। ତ ଆଜ୍ଞା ଆପଣଙ୍କୁ ବେଶୀ ହେଲେ 5 ଟଙ୍କା କି 10 ଟଙ୍କା ନେବେ। 10 ଟଙ୍କା ନୁ ଆଜ୍ଞା ଉପରେ ନେଇନତ, ଆପଣଙ୍କର କାମ 10 ଟଙ୍କାରେ ତୁଟିଯିବ। ଯଦି ଅନଲାଇନ୍ ଦୁକାନରେ ବାହାର କରି କହିବେ ଡାଇରେକ୍ଟ ହେଲେ ସେ ଆପଣଙ୍କର 50 ଟଙ୍କା ନୁ 100 ଟଙ୍କା ବି ନେଇପାରେ। ତ ଆଜ୍ଞା ଆପଣ ଟିକେ ହୁସିଆର ହୁଅନ୍ତୁ, ଦୁନିଆ ଡିଜିଟାଲ ହେଲାନ, ଆପଣ ବି ବଡ଼ ମୋବାଇଲ ଧରୁଛନ୍। ତ ଆଜ୍ଞା ନିଜେ ଡାଉନଲୋଡ଼ କରିକିନା ଯାଆନ୍ତୁ ଆଉ ନିଜେ କାମ କରନ୍ତୁ, ନିଜର ପଇସା ବଚନ୍ତୁ। ଆଉ ଆଜ୍ଞା ଆପଣ ଇ ଫାର୍ମର ID ଆଇଲା ବାଦ ଆଜ୍ଞା ଆପଣ କେହନି ଜାଗାକେ ବି ଯଦି ଯିବେ ହେଲେ, ଆପଣ ଯଦି କୃଷି ଅଫିସ୍ ଯାଆନ୍ତୁ, ସେନେ ଯାଆନ୍ତୁ ଆପଣ, କି ଏଗ୍ରିକଲଚର୍ ଅଫିସ୍ ଯାଆନ୍ତୁ, ସେନେ ଯାଆନ୍ତୁ। ଆଉ ଆପଣ ଯଦି ଇଏ କରିବେ, କାଣା କରିବେ କି ମଞ୍ଜି ବିହନ ଲେଖାବେ କି ପାଟଲର ଲୋନ୍ କରାବେ କି ଟ୍ରାକ୍ଟର ଲୋନ୍ କରାବେ, ସେଥିର୍ଲାଗି ଫାର୍ମର ID ଦରକାର ଗଭର୍ଣ୍ଣମେଣ୍ଟ ସବସିଡ଼ି ପାଇବାର୍ ଲାଗି। ଆପଣ ଫାର୍ମର ID ଦେବେ ତ ଆଜ୍ଞା ଗଭର୍ଣ୍ଣମେଣ୍ଟ ସବସିଡ଼ି ମିଲବା। ତ ଆପଣଙ୍କୁ ଫାର୍ମର ID ନିହାତି ଦରକାର। ଏନ୍ତା ଡାଉନଲୋଡ଼ କରିବେ, ନେବେ, ଆପଣଙ୍କର ଯେନ୍ଟା ବି ରିକ୍ୱାର୍ଡ଼ ଥିବା ସେ କାମ କରାବେ, ଫାର୍ମର ID ଦେବେ, ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ପାଇପାରିବେ। ଏଇ ବାବଦରେ ଫାର୍ମର ID download କରିବେ। ଆଉ ଆଜ୍ଞା ନୂଆ ଫାର୍ମର ID ଆଜ୍ଞା ଯାହାକେ ବନାବାର ଅଛି, ତ ଆପଣଙ୍କର ନିକଟସ୍ଥ ଦେଖିବେ ଏଗ୍ରିକଲଚର୍ ଅଫିସ୍ କେନ୍ ଜାଗାରେ ଅଛି, ସେ ଏଗ୍ରିକଲଚର୍ ଅଫିସ୍ ନେଇକେ ଡକୁମେଣ୍ଟସ୍ ଧରିକିନା ଯିବେ। ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ ଆଉ ଗୋଟେ ଆକାଉଣ୍ଟ ନମ୍ବର ଧରିକିନା ଯିବେ। ଆଉ ଗୋଟେ ଫଟୋ ତ ଆଜ୍ଞା ନି ଲାଗେ। ଆପଣ ଆଧାର କାର୍ଡ଼ ଧରବେ, ଭୋଟର କାର୍ଡ଼ ଧରବେ ଆଉ ଆଜ୍ଞା ଆପଣଙ୍କର ବ୍ୟାଙ୍କ ପାସବୁକ୍ ଧରିକିନା ଯିବେ। ଆଜ୍ଞା ଦେଖିବେ, ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବରଟା ଲିଙ୍କ୍ ଥିବାର କଥା ଆଉ ସେ ମୋବାଇଲଟା ଧରିକିନା ଯାଇଥିବେ ଆଜ୍ଞା। ଗୋଟେ ଗୋଟେ ଜେରକ୍ସ ନେଇଯିବେ ଆଉ ନିକଟସ୍ଥ ଫାର୍ମର ଆଇଡ଼ିରେ ଡିପୋଜିଟ୍ କରିଦେବେ। ତ ଆଜ୍ଞା 10ନୁ 15 ଦିନ ଭିତରେ ଆପଣଙ୍କର ଫାର୍ମର ID ବନିକିନା ରେଡ଼ି ହେଇଯିବା। ତ ଆଜ୍ଞା ଇ ବାବଦରେ ଫାର୍ମର ID ବନେଇ ହେସି ଆଜ୍ଞା, ଅନଲାଇନ୍ ସିଷ୍ଟମ୍ କିଛି ହେନ୍ତା ନିନ। ଆଉ ଯଦି କେନ୍ ଦୁକାନ ବାଲାକେ କହିବେ, ଅନଲାଇନ୍ ଦୁକାନ ବାଲାକେ, ଆଜ୍ଞା ବନେଇ ଦିଅନ୍ତୁ ମୋର୍ ଫାର୍ମର ID ବୋଲବେ, ଆଜ୍ଞା ଆପଣଙ୍କର ବନେଇଦେମୁ ବୋଲବେ, ଆପଣଙ୍କର ଡକୁମେଣ୍ଟସ୍ ନେଇଯିବେ ଆଜ୍ଞା, 500 ଟଙ୍କା 1000 ଟଙ୍କା ନେଇଯିବେ ଆପଣଙ୍କରନୁ। ଆପଣ ନିଜେ ଅଫିସ୍କେ ଯିବେ ହେଲେ ଆଜ୍ଞା ଏଇଟା ବିଲକୁଲ ଫ୍ରିରେ ହେସି, କାହାକେ ବି ଟଙ୍କାଟେ ଦେବାର୍ ନିନ। ଏଟା ବିଲକୁଲ ଫ୍ରିରେ ଫାର୍ମର ID ବନେଇ ପାରସି ଆଜ୍ଞା। ତ ଆଜ୍ଞା ଭିଡ଼ିଓଟା ତ ଆପଣଙ୍କୁ ଭଲ ଲାଗୁଛେ, ଦେଖୁଛନ୍ ତ ଏଖେନ୍ ଯାକର ବି ଦେଖୁଛନ୍ ଆଜ୍ଞା ଆପଣ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ କେ ଆଜ୍ଞା, ଲାଇକ୍ଟେ ବି ନି କରବାର୍ କି କମେଣ୍ଟଟେ ବି ନି କରବାର୍ ଆଜ୍ଞା। ମୁଇଁ କିଛି ଜାନି ନି ପାରବାର୍ କି ମୋର୍ ସବସ୍କ୍ରାଇବର୍ ମାନେ ମୋର୍ ବନ୍ଧୁମାନେ ଯିଏ ଦେଖୁଛ, ସେମାନେ ମୋର୍ ଭିଡ଼ିଓକେ ଭଲ୍ ପାଉଛ କି ନି ପାଇବାର୍, ମୁଇଁ ଆଜ୍ଞା କିଛି ଜାନି ନି ପାରବାର୍। ସେଥିର୍ଲାଗି କିଛି ଗୋଟେ କମେଣ୍ଟ କର କି କିଛି ଗୋଟେ ଲାଇକ୍ଟେ କର, କିଛି ତ ଗୋଟେ କର, ରିପ୍ଲାଏ ଦିଅ କି ମୁଇଁ ଜାନବି କି ମୋର୍ ବନ୍ଧୁମାନେ ଯାହା ହେଲେ ବି ମୋର୍ ଭିଡ଼ିଓ ଦେଖିକିନା ଖୁସି ଅଛନ୍, କିଛି ଶିଖବାର୍କେ ପାଉଛନ୍। ତ ଆଜ୍ଞା ଏତ୍କି, ନମସ୍କାର।